ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣଙ୍କ ପାଇଁ ଆମେ ନେଇ ଆସିଛୁ ମିଶନ ସିଟି 2020। ଆପଣମାନେ ଯଦି ଆମର ସମସ୍ତ କ୍ଲାସ୍କୁ ଏକ୍ଜାମ୍ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣ 100% ସିଓରିଟି ସହିତ ସିଟିରେ ସଫଳ ହୋଇପାରିବେ। ଆମେ ଆପଣଙ୍କ ପାଇଁ ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ମର୍ଣ୍ଣିଂରେ ଆପଣଙ୍କର ଜିତେନ୍ଦ୍ର ସାର୍, ଚନ୍ଦନ ସାର୍ କ୍ଲାସ୍ ନେଉଛନ୍ତି। ଇଭିନିଂରେ ସୁଜିତ ସାର୍, ମୁଁ ତ୍ରିଲୋଚନ ସାର୍, ଆମେ ଦୁଇ ଜଣ କ୍ଲାସ୍ ନେଉଛୁ ଏବଂ ଆମେ ସିଟିର ସମସ୍ତ ସବଜେକ୍ଟ ଏବଂ ସମସ୍ତ ସିଲାବସ୍କୁ କଭର୍ କରିବୁ। ଏବଂ ଆପଣମାନଙ୍କୁ ମୁଁ 100% ସିଓରିଟି ସହିତ କହୁଛି, ଯଦି ଆପଣମାନେ ଆମ ସମସ୍ତ କ୍ଲାସ୍କୁ ଦେଖୁଛନ୍ତି, ତେବେ ଆପଣ ନିହାତି ସିଟିରେ 100% ସିଓରିଟି ସହିତ ଆପଣ ସକ୍ସେସ୍ ହୋଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ଇ ବୁକ୍ ବାୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆମେ ଡେସ୍କ୍ରିପସନ୍ ବକ୍ସରେ ଆମେ ଲିଙ୍କ୍ ଦେଇଦେଇଛୁ। ଆପଣ ଚାହିଁଲେ ଆମର ଇ ବୁକ୍କୁ କିଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ଇ ବୁକ୍ରେ ପାଖାପାଖି 3500ରୁ ଅଧିକ କ୍ୱେଶ୍ଚନ୍ ରହିଛି, ଯାହାକି ସମସ୍ତ କ୍ୱେଶ୍ଚନ୍ ସିଲେକ୍ଟେଡ଼୍ ଏବଂ ସିଟି ଏକ୍ଜାମ୍ ପାଇଁ ପୂର୍ବଥର ମଧ୍ୟ ବହୁତ ସାରା ପିଲା ସେ କ୍ୱେଶ୍ଚନ୍କୁ ନେଇ ସଫଳ ହୋଇଛନ୍ତି। ଆପଣମାନେ ଚାହିଁଲେ ମଧ୍ୟ ଆମର ସେଇ ଇ ବୁକ୍ଟାକୁ ବାୟ କରିପାରିବେ, ଯାହାର କି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ଏହା ସହିତ ଆମ ସହିତ ସୋସିଆଲ ମିଡ଼ିଆରେ ଜଏନିଂ ହେବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଏହା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଆମକୁ ମଧ୍ୟ ଫଲୋ କରିପାରିବେ, ଯେଉଁଥିରେ ଆପଣଙ୍କ ପାଇଁ ଆମେ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ ଛୋଟ ଛୋଟ କ୍ୱେଶ୍ଚନ୍ ଆନ୍ସର୍କୁ ପ୍ରାକ୍ଟିସ୍ କରାଇଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନକରି ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରଥମ କ୍ଲାସ୍ ରହିଛି ଯେ କ୍ଲାସ୍ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ ଭାରତର ସର୍ବପ୍ରଥମ ପୌର ନିଗମ କେଉଁଟି? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବମ୍ବେ, କାଲକାତା, ଅପସନ୍ ସି ମାଡ୍ରାସ, ଅପସନ୍ ଡି ଚେନ୍ନାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଚାରୋଟି ମଧ୍ୟରୁ କେଉଁଟି ସର୍ବପୁରାତନ ବା ସର୍ବପ୍ରଥମ ପୌର ନିଗମ? ଦେଖନ୍ତୁ, ଇଂରେଜମାନେ ଆସିଲା ପରେ ଆମ ଦେଶରେ ପୌର ନିଗମ ବ୍ୟବସ୍ଥା ଆରମ୍ଭ କଲେ। ଦେଖନ୍ତୁ, ସେହିପରି ଆପଣଙ୍କର ପ୍ରଥମ ପୌର ନିଗମ କେଉଁଠି ସେ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପୌର ନିଗମ ହେଉଛି ମାଡ୍ରାସ। ପ୍ରଥମେ ସେମାନେ ମାଡ୍ରାସରେ ନିଜର ପୌର ନିଗମ ପ୍ରତିଷ୍ଠା କରିଥିଲେ ଏବଂ ପରେ ବମ୍ବେ ଏବଂ କୋଲକାତାରେ ସେମାନେ ଗୋଟେ ଗୋଟେ ପୌର ନିଗମ ସ୍ଥାପନ କରିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ସେକେଣ୍ଡ ପ୍ରଶ୍ନ ଏବଂ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। କ୍ୱେଶ୍ଚନ୍ କହୁଛି ଆପଣଙ୍କୁ ନା, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପ୍ରଥମେ କାହା ଦ୍ୱାରା ଆରମ୍ଭ ହେଇଥିଲା? ଅଧିକାଂଶ ଟାଇମ୍ରେ ଏଇ କ୍ୱେଶ୍ଚନ୍ଟାକୁ ଦେଖିବା ପାଇଁ ମିଳିଥାଏ ଯେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କାହା ଦ୍ୱାରା ଆରମ୍ଭ ହେଇଥିଲା। ବିକେନ୍ଦ୍ରୀକରଣ ମାନେ କ'ଣ ନା, କ୍ଷମତାଟା ଜଣକ ପାଖରେ ନ ରହି ସମସ୍ତଙ୍କ ପାଖରେ କ୍ଷମତା ପହଞ୍ଚିବ। ମାନେ ଆପଣଙ୍କର ଗ୍ରାସରୁଟ୍ ଲେଭେଲରୁ ଟପ୍ ଲେଭେଲ୍ ପର୍ଯ୍ୟନ୍ତ ସମସ୍ତଙ୍କର କ୍ଷମତା ମାନେ ବିଚ୍ଛିନ୍ନ ଭାବରେ ବା ବଣ୍ଟାଯିବ, ସେଇଟା ହେଉଛି ବିକେନ୍ଦ୍ରୀକରଣ। ଏଇ ଯେଉଁ ବିକେନ୍ଦ୍ରୀକରଣଟା କାହା ଦ୍ୱାରା ଆରମ୍ଭ ହୋଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। ଅପସନ୍ ଏ କ'ଣ କହୁଛି ନା ଲର୍ଡ଼ କର୍ଜନ, ଅପସନ୍ ବି କହୁଛି ଡେଲହାଉସି, ଅପସନ୍ ସି କହୁଛି ରବର୍ଟ କ୍ଲାଇଭ୍, ଅପସନ୍ ଡି କହୁଛି ଲର୍ଡ଼ ରିପନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସଠିକ୍ ଆନ୍ସର୍ଟା ହେଉଛି ଲର୍ଡ଼ ରିପନ୍। ଫ୍ରେଣ୍ଡସ୍, ଲର୍ଡ଼ ରିପନ୍ ହେଉଛି ଆପଣଙ୍କର ବିକେନ୍ଦ୍ରୀକରଣ ପ୍ରଥମେ ଆରମ୍ଭ କରିଥିଲେ। ଡେଲହାଉସି ଆପଣ ଜାଣିଛନ୍ତି ରାଜସତ୍ତା ଲୋପ ନୀତି ଇଏ କରିଥିଲେ। ରବର୍ଟ କ୍ଲାଇଭ୍ ଜାଣିଛନ୍ତି ବଙ୍ଗଭଙ୍ଗ ବିଭାଜନରେ ବହୁତ ତାଙ୍କର ମାନେ ଭୂମିକା ଥିଲା। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଜାଣିଲେ ଯେ ପ୍ରଥମେ କ୍ଷମତା ବିକେନ୍ଦ୍ରୀକରଣ ବା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଲର୍ଡ଼ ରିପନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏବଂ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ କହୁଛି ଯେ କେଉଁ ମସିହାରେ ଭାରତରେ ଆପଣଙ୍କର ସ୍ୱାୟତ୍ତ ଶାସନ କାର୍ଯ୍ୟକାରୀ ହେଲା? ଦେଖନ୍ତୁ ଫ୍ରେଣ୍ଡସ୍, ଭାରତରେ କେଉଁ ମସିହାରେ ସ୍ୱାୟତ୍ତ ଶାସନ କାର୍ଯ୍ୟକାରୀ? ଅପସନ୍ ଏ କହୁଛି 1947, ଅପସନ୍ ବି କହୁଛି 1950, ଅପସନ୍ ସି କହୁଛି 1958, ଅପସନ୍ ଡି କହୁଛି 1959। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, 1959 ମସିହାରେ ଆପଣଙ୍କର ଭାରତରେ ସ୍ୱାୟତ୍ତ ଶାସନ ପ୍ରଚଳନ ବା କାର୍ଯ୍ୟକାରୀ ହୋଇଥିଲା। ଏବଂ 1958 ମସିହାରେ ପ୍ରଥମେ ଯେଉଁ ଆପଣଙ୍କର ସେଠି ବଳବନ୍ତ ରାୟ ମେହେଟା କମିଟି ହୋଇଥିଲା, ଯାହାକି ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ପାଇଁ ସେ ସୁପାରିଶ କରିଥିଲେ। ଏବଂ 1950 ମସିହାରେ ଜାନୁଆରୀ 26 ତାରିଖରେ ଆପଣ ଜାଣିଛନ୍ତି ସମ୍ବିଧାନ ପ୍ରଣୟନ ହୋଇଥିଲା ଏବଂ 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲା। ଆପଣ ଏଇ ଚାରୋଟି ଯାକ ଅପସନ୍ ଜାଣିନେଲେ, କିନ୍ତୁ ଆପଣଙ୍କର ଦୁଇଟି କ୍ୱେଶ୍ଚନ୍ ମାନେ ଦୁଇଟି ଅପସନ୍ ଏଠି ବହୁତ ଇମ୍ପୋର୍ଟାଣ୍ଟ ରହିଛି। 1959 ମସିହାରେ ସ୍ୱାୟତ୍ତ ଶାସନ କାର୍ଯ୍ୟକାରୀ ହେଲା ଏବଂ 1958 ମସିହାରେ ଯେଉଁ ଆପଣଙ୍କର କ'ଣ ନା ସେଠି ବଳବନ୍ତ ରାୟ ମେହେଟା କମିଟି ଗୋଟେ ଗଠିତ କରାଯାଇଥିଲା, ଯାହାକି ଆପଣଙ୍କର ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ଉପରେ କମିଟି ଗୋଟେ ଗଠିତ ହେଇଥିଲା, ଯାହାକି ଆପଣ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆପଣ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଗ୍ରାମ ରୋଜଗାର କଥା ଆସିବ, ଗ୍ରାମ କଥା ଆସିବ, ସେତେବେଳେ ଜଣକୁ ଆପଣ ସବୁବେଳେ ମନେ ରଖିଥିବେ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ସବୁବେଳେ ଗ୍ରାମର ବିକାଶ ବା ଗାଁର ବିକାଶ ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଫ୍ରେଣ୍ଡସ୍, କ୍ୱେଶ୍ଚନ୍ କହୁଛି କ'ଣ ନା ଆପଣଙ୍କର ଗ୍ରାମ ସ୍ୱରାଜ କିଏ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲେ? ଦେଖନ୍ତୁ, ଗ୍ରାମ ସ୍ୱରାଜ ମୁଁ ଅଲରେଡ଼ି ଆପଣଙ୍କୁ କହିଲି ମହାତ୍ମା ଗାନ୍ଧୀ। ଅପସନ୍ ଏ ଅଛି ମହାତ୍ମା ଗାନ୍ଧୀ, ଅପସନ୍ ବି ଅଛି ଜବାହରଲାଲ ନେହେରୁ, ଅପସନ୍ ସି ରହିଛି ବାଲ ଗଙ୍ଗାଧର ତିଲକ ଏବଂ ଆପଣଙ୍କର ଅପସନ୍ ଡି ରହିଛି ଆମ୍ବେଦକର। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ କ'ଣ ହେଉଛି ନା ଆପଣଙ୍କର ଗାନ୍ଧିଜୀ। ଗାନ୍ଧିଜୀ ହେଉଛନ୍ତି ଗ୍ରାମ ସ୍ୱରାଜ ପାଇଁ ପ୍ରଥମେ ଏକ ଥିଲେ ଏବଂ ସ୍ୱରାଜ ଶବ୍ଦ ଇତିହାସରେ ପ୍ରଥମ କିଏ ବ୍ୟବହାର କରିଥିଲେ ନା ବାଲ ଗଙ୍ଗାଧର ତିଲକ, ଯିଏକି ପୂର୍ଣ୍ଣ ସ୍ୱରାଜ ବୋଲି ପ୍ରଥମେ ସେ ଡାକରା ଦେଇଥିଲେ। ଏଇ କ୍ୱେଶ୍ଚନଟା ମଧ୍ୟ ଅଧିକାଂଶ ଟାଇମ୍ରେ ଦେଖିବା ପାଇଁ ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ରହିଛି ଯେ କ୍ୱେଶ୍ଚନ୍ କହୁଛି, ଓଡ଼ିଶାରେ କେବେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? କ୍ୱେଶ୍ଚନ୍ ଟିକେ ଟାଇପିଂ ମିଷ୍ଟେକ୍ ଅଛି, ପଞ୍ଚାୟତ ରାव ହେଇଯାଇଛି, କିନ୍ତୁ ସେଇଟା ପଞ୍ଚାୟତ ରାଜ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶାରେ କେବେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? ଅପସନ୍ ଏ କ'ଣ କହୁଛି ନା 1958, ଅପସନ୍ ବି କ'ଣ କହୁଛି ନା 1959, ଅପସନ୍ ସି କହୁଛି 1961, ଅପସନ୍ ଡି କହୁଛି 1947। ଦେଖନ୍ତୁ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି 1962 ମସିହାରେ ଆପଣଙ୍କର ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ ହେଇଥିଲା। ଆପଣ ଜାଣିଲେ ଭାରତରେ 1949ରେ କାର୍ଯ୍ୟକାରୀ ହୋଇଥିଲା, କିନ୍ତୁ ସେଇଟା ଆପଣଙ୍କର ଓଡ଼ିଶାରେ 1961 ପର୍ଯ୍ୟନ୍ତ ସମୟ ଲାଗିଯାଇଥିଲା କି 1961 ମସିହାରେ ଭାରତରେ ମାନେ ଓଡ଼ିଶାରେ ଆପଣଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଏଇ କ୍ୱେଶ୍ଚନ୍ ମଧ୍ୟ ଅଧିକାଂଶ ଟାଇମ୍ରେ ଅଧିକାଂଶ ଏକ୍ଜାମ୍ରେ ଦେଖିବା ପାଇଁ ମିଳିଥାଏ। କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କୁ ଓଡ଼ିଶା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଶତକଡ଼ା କେତେ ଭାଗ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଓଡ଼ିଶାର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଶତକଡ଼ା କେତେ ଭାଗ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଥାଏ? ଅପସନ୍ ଏ କ'ଣ କହୁଛି ନା 30%, ଅପସନ୍ ବି କହୁଛି 40%, ଅପସନ୍ ସି କହୁଛି ଆପଣଙ୍କର 50% ଏବଂ ଅପସନ୍ ଡି କହୁଛି ଆପଣଙ୍କର 60%। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି କେତେ ଶତକଡ଼ା ରହିଥାଏ ନା ଆପଣଙ୍କର 50%, ମାନେ 50% ସିଟ୍ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଥାଏ ଆପଣଙ୍କର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ଯେ ଗ୍ରାମର ପ୍ରତ୍ୟେକ ୱାର୍ଡ଼ରୁ ଯେଉଁମାନେ ନିର୍ବାଚିତ ହୁଅନ୍ତି ସେମାନେ କ'ଣ କୁହନ୍ତି? ଅପସନ୍ ଏ କହୁଛି ୱାର୍ଡ଼ ମେମ୍ବର, ଅପସନ୍ ବି କହୁଛି ପଞ୍ଚ, ଅପସନ୍ କହୁଛି ସଭ୍ୟ ବା ସଭ୍ୟା, ଅପସନ୍ ଡି କହୁଛି ସରପଞ୍ଚ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖନ୍ତୁ, ୱାର୍ଡ଼ରୁ ଯେଉଁମାନେ ନିର୍ବାଚିତ ହୁଅନ୍ତି ସେମାନଙ୍କୁ କୁହାଯାଏ ୱାର୍ଡ଼ ମେମ୍ବର। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଏ ହେଉଛି ୱାର୍ଡ଼ ମେମ୍ବର। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଯଦି ସରପଞ୍ଚ ପୁରୁଷ ପ୍ରାର୍ଥୀ ହୋଇଥିବେ ତେବେ ନାୟବ ସରପଞ୍ଚ କ'ଣ? ଦେଖନ୍ତୁ, ଏଇଠି ମଧ୍ୟ କ୍ୱେଶ୍ଚନଟା ଟିକେ ଅଲଗା ରଙ୍ଗ ହେଇପାରେ। ଯଦି ପୁରୁଷ ସରପଞ୍ଚ ହେଲେ ତେବେ ମହିଳା କ'ଣ, ମାନେ ନାୟବ ସରପଞ୍ଚ କ'ଣ ହେବେ? କିମ୍ବା ଏଇଠି ଆଉ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସେ, ଯଦି ସରପଞ୍ଚ ମହିଳା ହେଇଥିବେ ତେବେ ଆପଣଙ୍କର ନାୟବ ସରପଞ୍ଚ କ'ଣ ହେବେ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ ଅଧିକାଂଶ ସମୟରେ। ଦେଖନ୍ତୁ, ସେ ସରପଞ୍ଚ ପ୍ରାର୍ଥୀଟା ଯଦି ପୁରୁଷ ହେଇଥିବେ ତେବେ ଆପଣଙ୍କର ନାୟବ ସରପଞ୍ଚ କ'ଣ ହେବେ ନା ମହିଳା ହେବେ। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ଯେ ନିମ୍ନୋକ୍ତ ମଧ୍ୟରୁ ପଞ୍ଚାୟତରେ ଥିବା ପ୍ରଶାସନିକ ଅଧିକାରୀ କିଏ? ଦେଖନ୍ତୁ, ଆପଣଙ୍କର ଚାରୋଟି ଅପସନ୍ ଦିଆଯାଇଛି, ସେଥିମଧ୍ୟରୁ ପଞ୍ଚାୟତରେ ଥିବା ପ୍ରଶାସନିକ ଅଧିକାର କିଏ? ଅପସନ୍ ଏ କହୁଛି କ'ଣ ନା ସେକ୍ରେଟେରୀ ବା ସଚିବ, ଅପସନ୍ ବି କହୁଛି ବିଡ଼ିଓ, ଅପସନ୍ ସି କହୁଛି ତହସିଲଦାର, ଅପସନ୍ ଡି କହୁଛି ଜିଲ୍ଲାପାଳ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ଆପଣଙ୍କର ସେକ୍ରେଟେରୀ। କାହିଁକିନା ସରକାରଙ୍କ ଦ୍ୱାରା ଜଣକୁ ନିଯୁକ୍ତି କରାଯାଇଥାଏ ପଞ୍ଚାୟତର ସମସ୍ତ କାଗଜପତ୍ର ଏବଂ ବିଭିନ୍ନ ଆୟ ବ୍ୟୟ ଗୁଡ଼ାକର ହିସାବ ରଖିବା ପାଇଁ, ତାକୁ ସେକ୍ରେଟେରୀ ବା ସଚିବ କୁହାଯାଏ, ଯାହାକି ବର୍ତ୍ତମାନ ମାନେ ଆଧୁନିକ ପଦବୀ ତାଙ୍କର କ'ଣ ରହିଛି ନା କାର୍ଯ୍ୟନିର୍ବାହୀ ଅଧିକାରୀ, ଯାହାକୁ ଏକ୍ଜିକ୍ୟୁଟିଭ୍ ଅଫିସର ବୋଲି କୁହାଯାଏ, ଜଣେ ରହିଥାଏ ଯାହାକି ସମସ୍ତ ଅଫିସିଆଲ କାର୍ଯ୍ୟ ପଞ୍ଚାୟତର କରିଥାଏ। ଦେଖନ୍ତୁ, ଏଠି ଆପଣଙ୍କର ବିଡ଼ିଓ, ଏଇଟା ହେଉଛି ଆପଣଙ୍କ ସମିତି, ମାନେ ପଞ୍ଚାୟତ ସମିତିର ସେ ମାନେ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସେ କ୍ୱେଶ୍ଚନ୍ କହୁଛି ଆପଣଙ୍କୁ, ଓଡ଼ିଶାରେ ସରପଞ୍ଚଙ୍କର ମାସିକ କେତେ ଟଙ୍କା ଦରମା ପାଆନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ସରପଞ୍ଚ ମାସିକ କେତେ ଟଙ୍କା ଦରମା ପାଆନ୍ତି? ଅପସନ୍ ଏ 1500, ଅପସନ୍ ବି 3000, option C 600, option D 6000। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ର ଆପଣଙ୍କ ପାଇଁ ମୁଁ ରଖିଲି ଏଇଟା ହୋମୱାର୍କ। ଆପଣ ନିହାତି ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେବେ ହୋମୱାର୍କରେ, ଯାହାକି ଆପଣଙ୍କର ଓଡ଼ିଶାର ସରପଞ୍ଚ ମାସିକ କେତେ ଟଙ୍କା ଦରମା ପାଆନ୍ତି, ଏଇଟା ଆପଣଙ୍କର ହୋମୱାର୍କ ରହିଲା।
ଆପଣ ଏହାର ଯଦି ଆନ୍ସର୍ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆପଣ ଆସନ୍ତାକାଲିର କ୍ଲାସ୍ର ଆରମ୍ଭରେ ଆପଣଙ୍କୁ ମୁଁ ଏ କ୍ୱେଶ୍ଚନ୍ ପଚାରିବି, ଆପଣ ନିହାତି ଏହାର ଆନ୍ସର୍ କରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ କ୍ୱେଶ୍ଚନ୍ଟା ହୋମୱାର୍କ ରହିଲା, ଆପଣ ନିଜର ବହି ମଧ୍ୟରୁ ଦେଖିବେ ଯେ ଓଡ଼ିଶାର ସରପଞ୍ଚ ମାସିକ କେତେ ଟଙ୍କା ଦରମା ପାଆନ୍ତି। ଆପଣ ଏହା ପାଇଁ +2ର ପଲିଟିକାଲ ସାଇନ୍ସ ବୁକ୍ସ ଦେଖିପାରିବେ, ରାଜନୀତି ବିଜ୍ଞାନ ବହି, ସେଥିରେ ହିଁ ଆପଣଙ୍କର ଆନ୍ସର୍ ଅଛି। ଆପଣଙ୍କୁ କହିଦେଲେ ଏବଂ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ ଯେ ଓଡ଼ିଶାର ସରପଞ୍ଚ ମାସିକ କେତେ ଟଙ୍କା ଦରମା ପାଆନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଯେ କ୍ୱେଶ୍ଚନ୍ କହୁଛି ଆପଣଙ୍କୁ, ଜଣେ ସରପଞ୍ଚ ହେବା ପାଇଁ ଅନ୍ୟୁନ କେତେ ବର୍ଷ ହେଇଥିବା ଦରକାର? ଦେଖନ୍ତୁ ଫ୍ରେଣ୍ଡସ୍, ସରପଞ୍ଚ ପ୍ରାର୍ଥୀ ପାଇଁ ଅନ୍ୟୁନ କେତେ ବର୍ଷ ହେବା ଦରକାର? ଅପସନ୍ ଏ କ'ଣ କହୁଛି ନା 18 ବର୍ଷ, ଅପସନ୍ ବି କହୁଛି 19 ବର୍ଷ, ଅପସନ୍ ସି କହୁଛି 20 ବର୍ଷ, ଅପସନ୍ ଡି କହୁଛି 21 ବର୍ଷ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟା ମୁଁ କହି ରଖିବି, ବଟ୍ 18 ବର୍ଷ ସାବାଳକ ଭୋଟ ଦେବା, ଯେଉଁମାନେ 18 ବର୍ଷ ହେଇଯାନ୍ତି, ସେମାନେ ଭୋଟ ଦେବାର ଅଧିକାର ପ୍ରାପ୍ତ କରନ୍ତି। ଆପଣଙ୍କର ସରପଞ୍ଚ ହେବା ପାଇଁ ଅନ୍ୟୁନ ଆପଣଙ୍କର 21 ବର୍ଷ ହେଇଥିବା ଦରକାର। ତ 21 ବର୍ଷ ହେଇଥିଲେ ଜଣେ ସରପଞ୍ଚ ହେଇପାରିବ। ଏହା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖିଥିବେ ମଧ୍ୟ, ୱାର୍ଡ଼ ମେମ୍ବର ଏବଂ ନାୟବ ସରପଞ୍ଚ ହେବା ପାଇଁ ମଧ୍ୟ ସେମ୍ ଏଜ୍ ରହିଛି। 21 ବର୍ଷ ହେଇଥିଲେ ଆପଣଙ୍କର ଆପଣ ୱାର୍ଡ଼ ମେମ୍ବରରେ ମଧ୍ୟ ଛିଡ଼ା ହେଇପାରିବେ ଯାହାକି ଇଲେକ୍ସନ୍ ପ୍ରୋସେସ୍ରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ଆପଣ ଅଧିକାଂଶ ଟାଇମ୍ରେ ଦେଖିଥିବେ, ମୁଖ୍ୟମନ୍ତ୍ରୀ କାହାକୁ ଇସ୍ତଫା ଦିଅନ୍ତି କିମ୍ବା ଅଧିକାଂଶ ଟାଇମ୍ରେ ଦେଖିଥିବେ ପ୍ରଧାନମନ୍ତ୍ରୀ କାହାକୁ ଇସ୍ତଫା ଦିଅନ୍ତି, କିନ୍ତୁ ଏମିତି କ୍ୱେଶ୍ଚନ୍ ଦେଖିଥିବେନି ଯେ ସରପଞ୍ଚ ନିଜର ଇସ୍ତଫା ପତ୍ର କାହାକୁ ଦିଅନ୍ତି। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ମୁଁ ଭାବୁଛି, ଯଦି ନ ଜାଣିଥିବେ ତେବେ ଆପଣଙ୍କୁ ମୁଁ ମଧ୍ୟ କହିଦେଉଛି। ଅପସନ୍ ଏ କ'ଣ କହୁଛି ଜିଲ୍ଲାପାଳ, ଅପସନ୍ ବି କହୁଛି କ'ଣ ନା ରାଜ୍ୟପାଳ, ଅପସନ୍ ସି ଉପଜିଲ୍ଲାପାଳ, ଅପସନ୍ ଡି MLA। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଉପଜିଲ୍ଲାପାଳ। ଦେଖନ୍ତୁ, ଉପଜିଲ୍ଲାପାଳଙ୍କୁ ସରପଞ୍ଚ ନିଜର ଇସ୍ତଫା ପତ୍ର ଦେଇଥାନ୍ତି, କାହିଁକିନା ସେ ଇସ୍ତଫା ଦେବାକୁ ଚାହିଁଲେ ତେବେ ସେ ତ ସରପଞ୍ଚ ହେଉଛନ୍ତି ପଞ୍ଚାୟତର ମୁଖ୍ୟ, ତେବେ ସେ କାହାକୁ ଦେବେ? ତେବେ ସେ ଉପଜିଲ୍ଲାପାଳଙ୍କୁ ନିଜର ଇସ୍ତଫା ପତ୍ର ଦିଅନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଏବଂ ଏଇ କ୍ୱେଶ୍ଚନ୍ ମଧ୍ୟ ଆପଣ ଅନ୍ଦାଜ ଲଗାଇ ପାରିବେ କ'ଣ ଆନ୍ସର୍ ହେବ। କହୁଛି ଯେ ପ୍ରଶ୍ନ ଆପଣଙ୍କୁ, ନାୟବ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର କାହାକୁ ନିଜର ଇସ୍ତଫା ପତ୍ର ଦିଅନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ୱାର୍ଡ଼ ମେମ୍ବର ଅଛନ୍ତି, ନାୟବ ସରପଞ୍ଚ ଅଛନ୍ତି ପଞ୍ଚାୟତ ଲେଭେଲରେ, ସେମାନେ କାହାକୁ ନିଜର ଇସ୍ତଫା ପତ୍ର ଦିଅନ୍ତି? ଅପସନ୍ ଏ କହୁଛି ଜିଲ୍ଲାପାଳ, ଅପସନ୍ ବି କହୁଛି ଉପଜିଲ୍ଲାପାଳ, ଅପସନ୍ ସି କହୁଛି ସରପଞ୍ଚ, ଅପସନ୍ ଡି କହୁଛି MLA। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସରପଞ୍ଚ, କାହିଁକିନା ସେମାନେ ସରପଞ୍ଚଙ୍କ ଅଣ୍ଡରରେ ରହୁଛନ୍ତି। ଯେତେବେଳେ ପଞ୍ଚାୟତରେ ସର୍ବୋଚ୍ଚ ପୋଷ୍ଟ କାହାର ରହିଛି? ସରପଞ୍ଚ। ସରପଞ୍ଚଙ୍କ ତଳେ ୱାର୍ଡ଼ ନାୟବ ସରପଞ୍ଚ, ନାୟବ ସରପଞ୍ଚଙ୍କ ତଳେ କ'ଣ ୱାର୍ଡ଼ ମେମ୍ବର୍ସ ଗୁଡ଼ାକ ରହିଲେ। ସେଥିପାଇଁ ଯେତେବେଳେ ନାୟବ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର କାହାକୁ ଦେବେ ନା ଇସ୍ତଫା ପତ୍ର? ସରପଞ୍ଚକୁ ଦେଇଥାନ୍ତି ଇସ୍ତଫା ପତ୍ର। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ଆପଣଙ୍କୁ, ସରପଞ୍ଚଙ୍କ ବିରୋଧରେ କେତେ ସଂଖ୍ୟକ ସଦସ୍ୟ ଅନାସ୍ଥା ପ୍ରସ୍ତାବ ଦେଲେ ତାଙ୍କୁ ପଦଚ୍ୟୁତ କରାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ସରପଞ୍ଚଙ୍କ ଉପରେ କେତେ ଜଣ ଅନାସ୍ଥା ପ୍ରସ୍ତାବ ଯଦି ଦିଅନ୍ତି, ତେବେ ତାଙ୍କୁ ପଦଚ୍ୟୁତ କରାଯିବ। ଅପସନ୍ ଏ କ'ଣ କହୁଛି ନା ଏକ ତୃତୀୟାଂଶ, ଅପସନ୍ ବି କହୁଛି ଦୁଇ ତୃତୀୟାଂଶ, ଅପସନ୍ ସି କହୁଛି ଏକ ପଞ୍ଚମାଂଶ, ଅପସନ୍ ଡି କହୁଛି ଦୁଇ ପଞ୍ଚମାଂଶ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, କାହିଁକିନା ଦୁଇ ତୃତୀୟାଂଶ, ଯଦି ତିନି ଭାଗରୁ ଦୁଇ ଭାଗ ଲୋକ ତାଙ୍କ ବିରୁଦ୍ଧରେ ଆପଣଙ୍କର ଅନାସ୍ଥା ପ୍ରସ୍ତାବ ଦେଲେ, ତାଙ୍କ ବିପକ୍ଷରେ, ତାଙ୍କ ଅନ୍ୟାୟ ବା କିମ୍ବା କାର୍ଯ୍ୟକଳାପ ପାଇଁ, ତେବେ ସରପଞ୍ଚ ପଦଚ୍ୟୁତ ହୋଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, କ୍ୱେଶ୍ଚନ୍ ରହିଛି ଆପଣଙ୍କୁ ଅଲରେଡ଼ି ମୁଁ କହିଥିଲି, କାଲି ମଧ୍ୟ ଗୋଟେ କ୍ୱେଶ୍ଚନ୍ କରିଥିଲି, ଆଜି କହୁଛି ଯେ ପଞ୍ଚାୟତ ସମିତି କେତୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ? କାଲି ମଧ୍ୟ ମୁଁ କହିଥିଲି, ଗୋଟିଏ ପଞ୍ଚାୟତ ହେବା ପାଇଁ ପାଖାପାଖି 2000 ଲୋକ ବାସ କରୁଥିବା ଦରକାର ଗୋଟେ ଗ୍ରାମରେ। ଏହା ସହିତ ଆପଣଙ୍କର 11ରୁ 25 ମଧ୍ୟରେ ଆପଣଙ୍କର ୱାର୍ଡ଼ ହେଇଥିବା ଦରକାର, ତେବେ ଯାଇ ସେଇଟା ଗୋଟେ ପଞ୍ଚାୟତ ହେଇପାରିବ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରହିଛି କ'ଣ ନା ପଞ୍ଚାୟତ ସମିତି କେତୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ? ଅପସନ୍ ଏ କହୁଛି କ'ଣ ନା 5ରୁ 10, ଅପସନ୍ ବି କହୁଛି 10ରୁ 15, ଅପସନ୍ ସି କହୁଛି 15ରୁ 20, ଅପସନ୍ ଡି କହୁଛି 11ରୁ 25। ତ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ କହିଲି ଯେ 11ରୁ 25, ସେଇଟା 11ରୁ 25 ୱାର୍ଡ଼କୁ ନେଇ ଗୋଟେ ପଞ୍ଚାୟତ କରାଯାଇଥାଏ। କିନ୍ତୁ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତକୁ ନେଇ ଯେଉଁ ପଞ୍ଚାୟତ ସମିତି କରାଯାଇଥାଏ, ସଠିକ୍ ଆନ୍ସର୍ ଅପସନ୍ ବି, କାହିଁକିନା 10ରୁ 15ଟି ଗ୍ରାମ ପଞ୍ଚାୟତକୁ ନେଇକି ଆପଣଙ୍କର ଗୋଟେ ପଞ୍ଚାୟତ ସମିତି ଗଠିତ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ କ୍ୱେଶ୍ଚନ୍ କ'ଣ କହୁଛି ନା ନିମ୍ନୋକ୍ତ ମଧ୍ୟରୁ ପଞ୍ଚାୟତ ସମିତିର କିଏ ସରକାରୀ ସଭ୍ୟ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ନିମ୍ନୋକ୍ତ ମଧ୍ୟରୁ କିଏ ହେଉଛନ୍ତି ପଞ୍ଚାୟତ ସମିତିର ସରକାରୀ ସଭ୍ୟ? ଅପସନ୍ ଏ କ'ଣ ସରପଞ୍ଚ, option B BDO, option C ସମିତି ସଭ୍ୟ, ଅପସନ୍ ଡି ବିଧାୟକ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ମାନେ ଯେଉଁ ସରପଞ୍ଚ ଅଛନ୍ତି, ସେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ନିର୍ବାଚିତ ହୁଅନ୍ତି।
ଯିଏକି 5 ବର୍ଷ ତାଙ୍କର କାର୍ଯ୍ୟକାଳ ଥାଏ। ସମିତି ସଭ୍ୟ ମଧ୍ୟ ଆପଣ ଜାଣିଛନ୍ତି, ପଞ୍ଚାୟତ ସ୍ତରରେ ଜଣେ ସମିତି ସଭ୍ୟ ଭାବରେ ଛିଡ଼ା ହୋଇଥାଏ ଇଲେକ୍ସନ୍ ସମୟରେ, ପଞ୍ଚାୟତ ଇଲେକ୍ସନ୍ ସମୟରେ ତାଙ୍କୁ ମଧ୍ୟ ଭୋଟ ଦେଇକି ନିଯୁକ୍ତି କରାଯାଇଥାଏ ଏବଂ ସେ 5 ବର୍ଷ ପାଇଁ ଥାଏ। ଏବଂ ବିଧାୟକ, ସାଂସଦ ଆପଣ ଜାଣିଛନ୍ତି, MLA, MP, member of legislative assembly ଏବଂ ମେମ୍ବର ଅଫ୍ ପାର୍ଲାମେଣ୍ଟ ଯେଉଁ ରହିଛନ୍ତି, ସେମାନଙ୍କୁ ମଧ୍ୟ ଲୋକମାନେ ସିଧାସଳଖ ରାଜ୍ୟସଭା ଏବଂ ଲୋକସଭା ପାଇଁ ନିର୍ବାଚିତ କରନ୍ତି। ସେମାନେ ହେଉଛନ୍ତି ମଧ୍ୟ ସରକାରୀ ସଭ୍ୟ ନୁହନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଯେଉଁ ଅପସନ୍ ବି ରହିଛି ବିଡ଼ିଓ, ବିଡ଼ିଓ ମାନେ ଆପଣ ବୁଝିପାରୁଛନ୍ତି କ'ଣ ନା ବ୍ଲକ ଡେଭଲପମେଣ୍ଟ ଅଫିସର, ସେ ହେଉଛନ୍ତି ପଞ୍ଚାୟତ ସମିତିର ସରକାରୀ ସଭ୍ୟ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଆପଣଙ୍କର ପଞ୍ଚାୟତ ସମିତିର କିଏ କାର୍ଯ୍ୟନିର୍ବାହୀ ଅଧିକାରୀ? ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚାୟତ ସମିତିର କିଏ ହେଉଛି କାର୍ଯ୍ୟନିର୍ବାହୀ ଅଧିକାରୀ, ଯାହାକୁ କି ଆପଣ କହିବେ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ପଞ୍ଚାୟତ ସମିତିର? ଅପସନ୍ ଏ କ'ଣ କହୁଛି ନା ସରପଞ୍ଚ, ଅପସନ୍ ବି କହୁଛି ବିଡ଼ିଓ, ଅପସନ୍ ସି କହୁଛି ସମିତି ସଭ୍ୟ, ଅପସନ୍ ଡି କହୁଛି ବିଧାୟକ ବା ସାଂସଦ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଅଲରେଡ଼ି ମୁଁ କହି ରଖିଲି, ଅପସନ୍ ବି ବିଡ଼ିଓ ହେଉଛନ୍ତି ଆପଣଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ। କାହିଁକିନା ଅଧିକାଂଶ ସମୟରେ କୌଣସି ବୈଠକ ବସିଥାଏ, ବୈଠକରେ ସମସ୍ତେ ଯେଉଁ ଆପଣଙ୍କ ସରପଞ୍ଚ, ସମିତି ସଭ୍ୟ, ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ଥାଆନ୍ତି ଏବଂ ଯାହା ବି କାର୍ଯ୍ୟ କରାଯାଇଥାଏ ତା ବିଡ଼ିଓ ଦ୍ୱାରା ସମ୍ପାଦିତ ହୋଇଥାଏ ବା କାର୍ଯ୍ୟନିର୍ବାହ କରାଯାଇଥାଏ। ସେଥିପାଇଁ ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଡ଼ିଓ ଏବଂ ଇଏ ମଧ୍ୟ ସରକାରୀ ଅଧିକାରୀ ପଞ୍ଚାୟତ ସମିତିରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତିକି ବି କ୍ୱେଶ୍ଚନ୍ ଆପଣଙ୍କୁ ପ୍ରାକ୍ଟିସ୍ କରାଉଛୁ, ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଏବଂ ଆମେ ଆନାଲିସିସ୍ କରୁଛୁ ମଧ୍ୟ। ଆପଣ ଏ ସମସ୍ତ କ୍ୱେଶ୍ଚନ୍କୁ ନିଜ ନୋଟ୍ସରେ ଲେଖି ରଖନ୍ତୁ ସର୍ଟ ଭାବରେ। ଯେପରି ମୁଁ କି କହୁଛି, ପଞ୍ଚାୟତ ସମିତିରେ ବୈଠକ ଡାକନ୍ତି, 5 ପେନ୍ ଦେଇକି ତାର ଆନ୍ସର୍ଟା ଲେଖିଦେବେ, ସମ୍ପୂର୍ଣ୍ଣ ଲେଖିବା ଦରକାର ନାହିଁ, ସର୍ଟ ସର୍ଟ ନୋଟ୍ କରି ଆପଣ ଲେଖି ରଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି ନା ପଞ୍ଚାୟତ ସମିତିରେ କିଏ ବୈଠକ ଡାକନ୍ତି ବା ଅଧ୍ୟକ୍ଷତା କରନ୍ତି? ଦେଖନ୍ତୁ, ପଞ୍ଚାୟତ ସମିତିରେ କିଏ ଅଧ୍ୟକ୍ଷତା ବା ବୈଠକ ଡାକନ୍ତି ବୋଲି କ୍ୱେଶ୍ଚନ୍ କହୁଛି। ଅପସନ୍ ଏ କ'ଣ କହୁଛି ନା BDO, option B sarpanch, option C ସମିତି ସଭ୍ୟ, ଅପସନ୍ ଡି ଅଧ୍ୟକ୍ଷ ବା ଚେୟାରମ୍ୟାନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପଞ୍ଚାୟତ ସମିତିରେ ଯେକୌଣସି ବୈଠକ ଗଠେ, ତାକୁ ଡାକନ୍ତି ଆପଣଙ୍କର ଅଧ୍ୟକ୍ଷ, ଯାହାକୁ କି ଚେୟାରମ୍ୟାନ୍ ବୋଲି କୁହାଯାଏ ଏବଂ ସେ ଚେୟାରମ୍ୟାନ୍ ମଧ୍ୟ ତା'ର ଅଧ୍ୟକ୍ଷତା କରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଚେୟାରମ୍ୟାନ୍ କିପରି ନିଯୁକ୍ତି କରାଯାଏ? ଦେଖନ୍ତୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଜଣେ ଲେଖା ସମିତି ସଭ୍ୟ ଭାବରେ ଛିଡ଼ା ହୁଅନ୍ତି। ସେ ସମସ୍ତ ଯେଉଁ ଗୋଟେ ମାନେ ପଞ୍ଚାୟତ ସମିତିରେ ରହିଛନ୍ତି କେତେଟା ନା କ'ଣ 10ରୁ 15 ଗ୍ରାମ ପଞ୍ଚାୟତ ରହିଛନ୍ତି। ସେମିତି 10ରୁ 15 ଗ୍ରାମ ପଞ୍ଚାୟତର ଯେଉଁ ସମିତି ସଭ୍ୟ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣକୁ ନିଯୁକ୍ତି କରାଯାଇଥାଏ ଏବଂ ସେ ହିଁ ଆପଣଙ୍କର ଅଧ୍ୟକ୍ଷ ହୁଅନ୍ତି। ସମସ୍ତେ ତାଙ୍କୁ ନିର୍ବାଚିତ କରନ୍ତି, ଯେତିକି ସମିତି ସଭ୍ୟ ଥାଆନ୍ତି ସେ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ପାଆନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଯାହାକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ, ସେ କହୁଛି ଯେ ଆପଣଙ୍କର ସମିତି ସଭ୍ୟ ମାସିକ କେତେ ଟଙ୍କା ମାନଦେୟ ପାଆନ୍ତି ବା ସେଟାକୁ ଦରମା ବା ଆପଣ ସେଟାକୁ ମାସିକ ଦରମା ଭତ୍ତା ଏମିତି ଆପଣ କହିପାରିବେ ଯେ କେତେ ଟଙ୍କା ପାଆନ୍ତି ଜଣେ ସମିତି ସଭ୍ୟ। ଅପସନ୍ ଏ 10,000, ଅପସନ୍ ବି 5,000, option C 1000, option D 2250 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 1000। ଜଣେ ସମିତି ସଭ୍ୟର ମାସିକ ମାନଦେୟ ହେଉଛି 1000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆଜିର କ୍ଲାସ୍ର ମଧ୍ୟ ଶେଷ ପ୍ରଶ୍ନ। ଆଉ କ୍ୱେଶ୍ଚନ୍ କ'ଣ ରହିଛି ନା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ କେତେ ଟଙ୍କା ମାସିକ ଦରମା ପାଆନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚାୟତ ସମିତିର ଯେଉଁମାନେ ଅଧ୍ୟକ୍ଷ, ଯାହାକି ଚେୟାରମ୍ୟାନ୍, ଏବଂ ଆପଣଙ୍କର ଉପାଧ୍ୟକ୍ଷ, ଭାଇସ୍ ଚେୟାରମ୍ୟାନ୍, ସେମାନେ ମାସକୁ କେତେ ଟଙ୍କା ମାନଦେୟ ପାଆନ୍ତି? Option A 5000, option B 2250, option C 1000, option D 1580 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 2250 ଟଙ୍କା। 2250 ଟଙ୍କା ଆପଣଙ୍କର ଅଧ୍ୟକ୍ଷ ବା ଉପାଧ୍ୟକ୍ଷ ଏମାନେ ମାସିକ ମାନଦେୟ ପାଆନ୍ତି। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍, ଯାହାକି ସିଟି ଏକ୍ଜାମ୍ 2020 ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନେ ଯଦି ଆମର କ୍ଲାସ୍ ଗୁଡ଼ିକ ଦେଖୁଛନ୍ତି, ଆପଣ 100% ସିଓରିଟି ସହିତ ଆପଣ ସିଟିରେ ଗୋଟେ ସିଟ୍ ପାଇପାରିବେ। ଏହା ସହିତ ଆପଣମାନେ ଚାହିଁଲେ ମଧ୍ୟ ଆମର ଇ ବୁକ୍ ବାଏ କରିପାରିବେ, ଯାହାକି ଆପଣଙ୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ ରହିବ, ଯେଉଁଥିରେ କି 3500ରୁ ଉର୍ଦ୍ଧ୍ୱ କ୍ୱେଶ୍ଚନ୍ ଅଛି। ଏବଂ ଆପଣମାନେ ଆମର ଇନଷ୍ଟାଗ୍ରାମ ଏବଂ ଫେସବୁକ୍, ଟ୍ୱିଟରରେ ଆପଣଙ୍କୁ ଫଲୋ କରିପାରିବେ ଏବଂ ବିଭିନ୍ନ କ୍ଲାସ୍ର ଅପଡ଼େଟ୍ ଏବଂ PDF ପାଇବା ପାଇଁ ମଧ୍ୟ ଆପଣ ଚାହିଁଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଶିକ୍ଷା ସାଥୀ ସର୍ଚ୍ଚ କରି ସେଥିରେ ଜଏନିଂ କରିପାରିବେ କିମ୍ବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ମଧ୍ୟ ଜଏନିଂ କରିପାରିବେ, ଯାହାର କି ସମସ୍ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲିର କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।